ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି କ'ଣ ଟଗର ଗଛ। ଆପଣମାନଙ୍କୁ ତ ଦେଖାଉଛି ସବୁବେଳେ ପାଇଁ କେମିତି କେୟାର ନେବେ, କେମିତି ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଫୁଲ ନେଇସାରିଛି। ଫୁଲ ମିନିମମ୍ ଆଜି ମୁଁ ନେଇସାରିଛି ଗୋଟିଏ 15-20ଟି ଫୁଲ। ଏଇ 15-20ଟି ଫୁଲ ନେବା ପରେ ବି ଆହୁରି ଏତିକି ଫୁଲ ଅଛି। ନାଇଁ, ସରି, ମିଛ କହିଲି, ମୁଁ 40ଟି ଖଣ୍ଡେ ନେଇଥିବି ଫୁଲ। କାହିଁକି ନା ଘର ପୂଜା, ମନ୍ଦିରକୁ ମଧ୍ୟ ନେଇଥିଲି। ମିନିମମ୍ ଗୋଟିଏ 30-40ଟି ଫୁଲ ନେଇଛି। ଆହୁରି ମଧ୍ୟ ଏତିକି ଫୁଲ ଅଛି। ଶହ ଶହ ଫୁଲ ଆସିବ। କେମିତି ଫୁଲ ଆସିବ? ତାହେଲେ ଆମେ ଯଦି କେୟାର ନେଇଯିବା, ତାହେଲେ ଆମର ଶହ ଶହ ଫୁଲ ଆସିବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ। ଆଉ ଏଇ ଫୁଲ କଢ଼ ଆସିବା ପାଇଁ ଆମେ କ'ଣ କେୟାର ନେବା? କେୟାର ନେଲେ ହିଁ ଆମର ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ମୁଁ ସେଇଠି ମଧ୍ୟ ଫ୍ରେଣ୍ଡସ୍ କସ୍ମସ୍ ଗଛ ଲଗେଇ ନେଇଛି। କାହିଁକି ଦୁଇ ପ୍ରକାର ଭେରାଇଟିର କସ୍ମସ୍ ଗଛ ଲଗେଇଛି। ମୋର ଯେହେତୁ ଜାଗା ଟିକେ ସର୍ଟେଜ୍ ପଡ଼ିଲା, ମୁଁ ଆପଣଙ୍କୁ କହିଛି ଜାଗା ମୁଁ କିଛି ବି ଛାଡ଼େନି, କିନ୍ତୁ ମୂଳକୁ ଟିକେ ଛାଡ଼ି ନେଇଛି। ତାହେଲେ ଆମେ ଦେଖନ୍ତୁ କେମିତି କେୟାର ନେବା। ଏବେ ଆମେ କେୟାର ନେଇଯିବା ମୂଳଟିକୁ। ଦେଖନ୍ତୁ, ମୁଁ ମୂଳରେ ଲଗେଇନି ଅବଶ୍ୟ, ଇଆଡ଼କୁ ଟିକେ ଲାଗିଛି। ଏବେ କ'ଣ କରିବା? ଆମେ କୋଡ଼ା ଖୋସା କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରୁଛି। ଆପଣମାନେ ଯେତେବେଳେ ବି ଯେଉଁ ଗଛ ବି କେୟାର ନିଅନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ହିଁ ଆପଣଙ୍କର ଗଛର କେୟାର ଭଲ ଭାବରେ ନେଇପାରିବେ। ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା ଯେ ଗଛରେ ଏତେ ଫୁଲ ଆସିବ? ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓଟି। ତାହେଲେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ କ'ଣ କ'ଣ ମୁଁ ଫର୍ଟିଲାଇଜର୍ ଦେଉଛି ଆଉ ଗଛରେ କେମିତି ଫୁଲ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇଯାଉଥିବେ ଫୁଲ ଗୁଡ଼ିକ ଦେଖିକି, ଗଛରେ ଏତେ ଫୁଲ କେମିତି ଆସୁଛି ଆଉ କ'ଣ ମୁଁ କେୟାର ନେଉଛି ଟଗର ଗଛର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଟଗର ଗଛର କେୟାର ନେବି, କିନ୍ତୁ ଭିଡ଼ିଓ ଦେଇନି। ଭିଡ଼ିଓ ଦେବି ନିଶ୍ଚିତ ଭାବରେ ଆଜି, ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଲି। ସକାଳେ ଦେଖିଥିଲେ ଆପଣମାନେ ଆହୁରି ଖୁସି ହେଇଯାଇଥାନ୍ତେ। କାହିଁକି ମିନିମମ୍ ଗୋଟେ 100-150ରୁ କମ୍ ହେଇନଥିବ ଫୁଲ। ମୁଁ ସେଗୁଡ଼ିକ ତୋଳି ନେଇଛି। ତାହେଲେ ଆମେ କ'ଣ କରିବା ନା ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ ଆମେ କ'ଣ କ'ଣ ଫର୍ଟିଲାଇଜର୍ ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯେହେତୁ ଗୋଟିଏ ଗଛ, ମୁଁ 4 ମୁଠା ନେଇଯିବି ବର୍ମି କମ୍ପୋଷ୍ଟ। ଆପଣ ବର୍ମି କମ୍ପୋଷ୍ଟ ନିଅନ୍ତୁ କିମ୍ବା ଗୋବର ଖତ ନିଅନ୍ତୁ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ନିଅନ୍ତୁ, 4 ମୁଠା ହିଁ ନେବେ। ଆଉ ଭିଡ଼ିଓର ତଳେ ହିଁ ପୁରା ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖି ସାରିବେ, ଲାଷ୍ଟକୁ ଯିବେ, ଟ୍ୟାଗ୍ ଅଛି, ଟ୍ୟାଗ୍ଟିକୁ କ୍ଲିକ୍ କରିବେ। ଅର୍ଗାନିକ୍ ଜିନିଷ ଯାହା ମୁଁ ୟୁଜ୍ କରେ ସବୁଗୁଡ଼ିକ ସେଇଥିରେ ହିଁ ଦେଉଛି। ଆପଣମାନେ ଯେଉଁ ଜିନିଷ ଦରକାର କ୍ଲିକ୍ କରନ୍ତୁ, ଅର୍ଡ଼ର କରିନିଅନ୍ତୁ। ଦେଖିବେ ସୁଲଭ ଦରରେ ପାଇପାରିବେ ଆଉ ମଧ୍ୟ ଜିନିଷ ଭଲ ଜିନିଷ ମଧ୍ୟ ପାଇପାରିବେ। ମୁଁ ଯାହା ୟୁଜ୍ କରେ ଆପଣମାନଙ୍କୁ ମଧ୍ୟ ସେଇଆ ଦିଏ। ତାହେଲେ ମୁଁ ଏବେ ବର୍ମି କମ୍ପୋଷ୍ଟ ନେଲି। ବର୍ତ୍ତମାନ କ'ଣ କରିବା? ଏଥିରେ ବହୁତ ନାଇଟ୍ରୋଜେନ୍ ଅଛି। ଏଇ ନାଇଟ୍ରୋଜେନ୍ ଆମର ଗଛକୁ ଯାଇ ଆମ ଗଛ ବହୁତ ଗ୍ରୋଥ୍ ମଧ୍ୟ ଆଣିବ। ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଗଲି ଗୋଟିଏ ମୁଠା ନେଇଗଲି କ'ଣ ନିମ୍ବ ପିଡ଼ିଆ। ବର୍ତ୍ତମାନ ଗୋଳେଇ ନେବା। ନିମ୍ବ ପିଡ଼ିଆଟି ଦେବାର ଅର୍ଥ ହେଲା କ'ଣ ନା ଗଛଟିକୁ ଆମର ସୁସ୍ଥ ରଖିବ, ଗଛକୁ ନିରୋଗୀ ରଖିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେଲେ। ବର୍ତ୍ତମାନ ନେବା ଫ୍ରେଣ୍ଡସ୍ କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ ଗୋଟିଏ କମ୍ପୋଷ୍ଟ। ଏଇଠି କି କମ୍ପୋଷ୍ଟ? ଏଇଠି ହେଉଛି ଚା ଗୁଣ୍ଡ କମ୍ପୋଷ୍ଟ। ଏଇ ଚା ଗୁଣ୍ଡ କମ୍ପୋଷ୍ଟଟି ଆପଣ ଯଦି ଗଛରେ ଦେଉଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଗଛରେ ନିଶ୍ଚିତ ଭାବରେ କାର୍ବୋହାଇଡ୍ରେଟ୍, ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଏଥିରେ ଅଛି। ଆଉ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ଗଛରେ କ'ଣ କରିବ ନା ଫୁଲ ଯଥେଷ୍ଟ ମାତ୍ରାରେ ଆଣିବାକୁ ଦେବ, ଗଛର ଫୁଲର ସାଇଜ୍ ମଧ୍ୟ ଟିକେ ବଡ଼ କରିବ ଆଉ ଯେଉଁ କଲର୍ ହେଇଥିବ ଆପଣଙ୍କର ଭଲ କଲର୍ ମଧ୍ୟ ଟିକେ ଡିପ୍ ମଧ୍ୟ କରାଇବ। ତାହେଲେ ଦେଖନ୍ତୁ, ମୁଁ ନେଇଯାଉଛି ଚା ଗୁଣ୍ଡ କମ୍ପୋଷ୍ଟଟି 2 ମୁଠା। ଆପଣ ଶୁଖେଇକି ମଧ୍ୟ ଦେଇପାରିବେ, କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଆଉ ଯାହା ନେବେ ଗୋଟିଏ ନେବେ, ଶୁଖା ନିଅନ୍ତୁ।
କିମ୍ବା କମ୍ପୋଷ୍ଟ କରିକି ଦିଅନ୍ତୁ। ସେଇ ଭିଡ଼ିଓଟି ମଧ୍ୟ ଦେଇଛି, ଆଉ ଥରେ ମଧ୍ୟ ଦେବି, କେମିତି କମ୍ପୋଷ୍ଟ ତିଆରି କରିବେ ନିଶ୍ଚିତ ଭାବରେ ଦେଖିବେ। ତାହେଲେ ମୁଁ ଗୋଳେଇ ନେଲି ବର୍ତ୍ତମାନ ତିନୋଟି ଜିନିଷ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ କିଛି ମିଶାଇବା। କ'ଣ ଆମେ କିଛି ପ୍ରୋମ୍ ନେବା। ପ୍ରୋମ୍ଟି ଦେଲେ ଆପଣଙ୍କର ଗଛରେ କଢ଼ ଅସଂଖ୍ୟ ଆସିବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଏଥିରେ ମଧ୍ୟ ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି, ଇଏ ମଧ୍ୟ ଗଛରେ ଆଣିବାକୁ ଦେବ। ଆଉ ଗୋଟିଏ ଲିକ୍ୱିଡ଼ ଖତ ଦେବି, ସେଇଠି ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଏବେ ଆମେ ଚାଲନ୍ତୁ ଦେଇନେବା ଏଇ ଫର୍ଟିଲାଇଜର। ଏଇ ଫର୍ଟିଲାଇଜରରେ କେତେ ପୋଷକ ତତ୍ତ୍ୱ ଅଛି? ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି, ଆହୁରି ମଧ୍ୟ ଆପଣଙ୍କର ସଲଫର ଅଛି, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଯଦି ଆମେ ଦେବା ଗଛରେ ଫ୍ରେଣ୍ଡସ୍, ଗଛ ନିହାତି ଭାବରେ ଗ୍ରୋଥ୍ ହୋଇ ଭଲ ଫୁଲ ହେବ ଆଉ ଏମିତି ବଡ଼ ବଡ଼ ଫୁଲ ମଧ୍ୟ ଆସିବ, ଶହ ଶହ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ମୂଳରେ ଦେଇନେବା। ବର୍ତ୍ତମାନ ମୂଳରେ ଦେଇ ଆମେ କ'ଣ କରିବା? ଟିକେ ମିଶାଇ ନେବା। ଯେହେତୁ ସେଠି ଜାଗା ନାହିଁ, କମ୍ ଜାଗା ଅଛି, କସ୍ମସ୍ ଗଛ ଗୁଡ଼ିକ ଅଛି, ସେଥିପାଇଁ ମୁଁ ମାଟିକି କଲିନି। ଆଉ ଯଦି ଆପଣମାନେ ମାଟିଟିକୁ ଟିକିଏ କାଢ଼ି ନେବେ, ଟିକେ କାଢ଼ି ମଝିରେ ଦେଇ ପୁଣି ମାଟି ପୁନର୍ବାର ଘୋଡ଼େଇ ନେବେ, ଆହୁରି ମଧ୍ୟ ଭଲ ହେବ। ମୋର କସ୍ମସ୍ ଗଛ ଅଛି, ଫୁଲ ବି ଫୁଟୁଛି। ମୋତେ ତ ଭଲ ଲାଗେ ସବୁ ଭେରାଇଟି ଫୁଲ, କଲରଫୁଲ୍ ଫୁଲ ମୋତେ ଠାକୁରଙ୍କୁ ଦେବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଆଉ ସେଗୁଡ଼ିକ କାଢ଼ିଲିନି। ଏବେ କ'ଣ କରିବା ନା ଟିକେ ମିଶାଇ ନେବା। ମୁଁ ତ ଦେଇନେଲି, ବର୍ତ୍ତମାନ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମିଶାଇ ନେଲି। ଏବେ ଆମେ କ'ଣ କରିବା? ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଖନ୍ତୁ। ବର୍ତ୍ତମାନ ଆପଣ 1 ଲିଟର ପାଣି ନେବେ। ଯେଉଁ ଦିନ କେୟାର ନେବେ ଆଉ ପାଣି ଦେବେ ନାହିଁ। ଆପଣ ପାଣି ନ ଦେଇ କେୟାର ନେବେ, ତାପରେ ଆପଣ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବେ। ଫର୍ଟିଲାଇଜର୍ ଦେଇସାରି, ଏବେ ତ ଡ୍ରାଏ ଫର୍ଟିଲାଇଜର୍ ଦେଲେ, ଏବେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। କ'ଣ ନେବା ଦେଖନ୍ତୁ, ଏଇଟିକୁ ଟିକେ ଫେଣ୍ଟି ନେବେ। ଏଇଟା ହେଉଛି ସିୟୁଡ଼ି। ସିୟୁଡ଼ି ଜାଣିଛନ୍ତି, ଅର୍ଗାନିକ୍। ଆଉ ଏଇଟା ମଧ୍ୟ କ'ଣ ନା ଘାସରୁ ତିଆରି। ଆପଣମାନେ 1 ଲିଟରରେ ନେଇଯିବେ, 5 ml ନେଇଯିବେ। ଏଇ ଲିକ୍ୱିଡ଼ ସିୟୁଡ଼ିଟି ନେଇ ଆପଣ କ'ଣ କରିବେ? ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏଇ କଲର୍ ହିଁ ଆସିବ। ଦେଖନ୍ତୁ, ଆପଣ ଏଇ ସିୟୁଡ଼ି ଲିକ୍ୱିଡ଼ଟି ଦେବେ, ଆଉ ପାଣି ଦେବେ ନାହିଁ। ଏବେ ମୁଁ ଗୋଳେଇ ନେଲି। ଏବେ ଦେଇନେବା ଗଛ ମୂଳରେ। ଫ୍ରେଣ୍ଡସ୍, ଖାଲି ଗଛ ରଖିଦେଲେ ହେବନି, ଗଛର ଆମେ ଦାୟିତ୍ୱ ନେବାକୁ ପଡ଼ିବ। ଯେମିତି ଗୋଟିଏ ଛୋଟ ଛୁଆ ଜନ୍ମ ହେଲେ ତା'ର ଲାଳନ ପାଳନ ଆମେ କରୁ, ସେ ବଡ଼ ହେଲା ଯାଏଁ, ସେମିତି ହିଁ ୟାର ଲାଳନ ପାଳନ ସବୁବେଳ ପାଇଁ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଅର୍ଗାନିକ୍ ଲିକ୍ୱିଡ଼ଟି ମଧ୍ୟ ଦେବା। ଏବେ ସବୁଗୁଡ଼ିକ ଲିକ୍ୱିଡ଼ ଦେଇନେଲି, ଆଉ ପାଣି ଦେବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇଛି ଫଳକୋବି। ଫଳକୋବି ମଧ୍ୟ ଷ୍ଟାର୍ଟ ହେଲାଣି, ଏବେ ମଧ୍ୟ ହେବ। ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଛି। ଆଉ ସବୁ ମୁଁ ଫଳ, ଫୁଲ, ପନିପରିବା ସବୁ ଗଛ ଲଗାଇ ମୋତେ ବହୁତ ଖୁସି ଲାଗେ। କାହିଁକି ନା ଆମେ ଯଦି ଟିକିଏ ବି ପରିଶ୍ରମ କରି ଏ ଗଛରେ ଲାଗିବା, ଆମର ଟେନସନ୍ ଦୂରେଇ ଯିବ। ଆହୁରି ମଧ୍ୟ ଆମେ ଅର୍ଗାନିକ୍ ଖତର ଅର୍ଗାନିକ୍ ଜିନିଷ ମଧ୍ୟ ଖାଇବା, ଭିଟାମିନ୍ ଯୁକ୍ତ ଜିନିଷ ମଧ୍ୟ ପାଇପାରିବା ବିନା ଖର୍ଚ୍ଚରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।